ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତନ୍ତ୍ର ଶକ୍ତିର ପ୍ରତ୍ୟେକ ଦର୍ଶନ ବା ତନ୍ତ୍ର ସନ୍ନ୍ୟାସୀ ବିଷୟରେ। ଏଇଟା ଭୂତ ବାଧା ନିବାରଣ ମନ୍ତ୍ର। ତ ଏଇଟା ଘଣ୍ଟାକର୍ଣ୍ଣ ମନ୍ତ୍ର, ଯେଉଁଟା ସଭିଏ ସବୁ ମନ୍ଦିରରେ ଘଣ୍ଟା ଥାଏ, ସେଇ ଘଣ୍ଟିକୁ ବଜାଇଲେ ନକାରାତ୍ମକ ଶକ୍ତି ଦୂର ହୁଏ। ସେହି ମନ୍ତ୍ର, ଏହି ମନ୍ତ୍ର ଭୂତ ବାଧା ନିବାରଣ, ଭୂତ ପ୍ରେତ ଗ୍ରହ ଭୟାଦି ରକ୍ଷା ପାଇବା ପାଇଁ ଫ୍ରେଣ୍ଡସ୍, ଚୋର ବ୍ୟାଧି ରକ୍ଷା ପାଇବା ପାଇଁ ଏହି ମନ୍ତ୍ରକୁ ଜପ କରାଯାଏ। ତ ଏହି ମନ୍ତ୍ରକୁ କେମିତି ପ୍ରୟୋଗ କରିବେ, ତାହା ଆମ ଆଗରେ ବହିରେ ଲେଖାଯାଇଛି। ତ ଏଇଟା ତନ୍ତ୍ର ସନ୍ନ୍ୟାସୀ ପ୍ରତ୍ୟେକ ଦର୍ଶନ ବା ତନ୍ତ୍ର ସନ୍ନ୍ୟାସୀ ବୁକ୍ ଅଟେ, ହେଲା। ତ ଏହି ବୁକ୍ ଆପଣ ପାଇପାରିବେ PDF ଦ୍ୱାରା। PDF ଦ୍ୱାରା ତ ମୁଁ ଦେଇପାରିବି, ସେମିତି ଦେଇପାରିବି ନାହିଁ। ତ ଯେଉଁମାନଙ୍କୁ ବି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ। ତ ଚାଲ ଯିବା ଆମେ ଟପିକ୍ ଉପରକୁ। ଭୂତ ବାଧା ନିବାରଣ ମନ୍ତ୍ର। ଏହାର ପ୍ରୟୋଗ ଭୂତ ପ୍ରେତ ଗ୍ରହ ଲୋକ ଉପରେ, ରୋଗ ପଶୁ ଉପରେ କରାଯିବା ସଙ୍ଗେ ସଙ୍ଗେ ଏହାର ଉଚ୍ଚାରଣ ଦ୍ୱାରା ମାର୍ଗ ଭୟ, ଚୋର ଭୟାଦିରୁ ରକ୍ଷା ମିଳେ। ଏହାର ଅନ୍ୟ ଏକ ନୂତନ କଥା ହେଲା, ଉକ୍ତ ମନ୍ତ୍ର ଶୁଦ୍ଧପୂତ ଦ୍ୱାରା ଲେଖି ନିଜର ପ୍ରିୟ ବସ୍ତୁ ସହିତ ରଖିଲେ ସେ ପଦାର୍ଥ ନଷ୍ଟ କିମ୍ବା ଅନ୍ୟ ଦ୍ୱାରା ଦ୍ରୁତ ହେବ ନାହିଁ। ଓଁ ହ୍ଲିଂ ଘଣ୍ଟା କର୍ଣ୍ଣ ମହାବୀର ସର୍ବବ୍ୟାଧି ବିନାଶକ ବିସ୍ଫୋଟକ ଭୟାଦ ରୋଗାଦ ରକ୍ଷ ରକ୍ଷ ମହାବଳ ଯନ୍ତ୍ରତ୍ୱତିଷ୍ଠସେ ଦେବ ଲିଖିତୋ ରକ୍ଷର ଭକ୍ତିଭି ରୋଗାସ୍ତତ୍ର ପ୍ରଣଶ୍ୟତି ବାତପିତ୍ତ କମ୍ପ ଭୟ ବା ତନ୍ତ୍ରରାଜ ଭୟ ନାସ୍ତି ଯତି କର୍ଣ୍ଣେ ଜପାକ୍ଷରಂ ସାକିନୀ ଭୂତ ବେତାଳ ରକ୍ଷାସ୍ୟା ପ୍ରଭବତି ନ କାଲେ ମରଣಂ ତସ୍ୟ ନ ଚ ସର୍ପସ୍ୟ ଦଶ କମ୍ ଅଗ୍ନିଚୋର ଭୟ ନାସ୍ତି। ଓಂ ହ୍ଲିଂ ଶ୍ରୀଂ ଘଣ୍ଟାକର୍ଣ୍ଣ ନମସ୍ତୁତି। ଏ ଥିଲା ମନ୍ତ୍ର ଫ୍ରେଣ୍ଡସ୍। ତ ଚାଲ ଯିବା ଆମେ ଟପିକ୍ ଉପରକୁ। ଉକ୍ତ ମନ୍ତ୍ରକୁ ଭୂତ ପ୍ରେତାଦି ଅପସାରଗଣ ପାଇଁ ପ୍ରୟୋଗ କରିବାକୁ ହେଲେ ସୁସମାହିତ ହୋଇ ପୀଡ଼ିତ ବ୍ୟକ୍ତିକୁ ସ୍ପର୍ଶ କରି ମନ୍ତ୍ରପାଠ କରିବାକୁ ହେବ ଏବଂ ଏହି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ଜଳ ତାହାକୁ ପାନ କରାଇବାକୁ ହେବ। ରୋଗ ପଶୁକୁ ଅଭିମନ୍ତ୍ରିତ ଜଳ ପାନ କରାଇବା ଉଚିତ। ତ ଯଦ୍ୟପି ଏହି ମନ୍ତ୍ର ସ୍ତ୍ରୀ ଅବା ଶୂଦ୍ର ବ୍ୟବହାର କରିବାକୁ ଇଚ୍ଛା କରନ୍ତି, ତାହେଲେ ଓଁ ସ୍ଥଳେ ହ୍ରିଂ କରାଇ ପାଠ କରିବ। ତ ଫ୍ରେଣ୍ଡସ୍, ଏ ମନ୍ତ୍ର ଥିଲା। ତ ଏହି ମନ୍ତ୍ରକୁ ତ ଯେଉଁମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏତିକି କହି ରଖୁଛି।